Hello everyone, welcome back to Sukanta Tutorial. ଦେଖନ୍ତୁ ପିଲାମାନେ, ଫାଇନାଲି ସମସ୍ତ ପିଲାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆସିଗଲା ଆଡ଼ମିଟ୍ କାର୍ଡ଼। ଆପଣମାନେ କିପରି ନିଜ ମୋବାଇଲରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ରେଗୁଲାର କ୍ଲାସ୍ କରାଯାଉଛି ଏବଂ ବହୁତ ଗୁଡ଼ିଏ କ୍ଲାସ୍ ଅଲରେଡ଼ି ହୋଇସାରିଲାଣି। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ସେ କ୍ଲାସ୍ ଗୁଡ଼ିକ କରିନାହାନ୍ତି, ନିଶ୍ଚିନ୍ତ ଭାବେ ଆପଣମାନେ ପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବେ। ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଯିବା ପରେ ଆପଣମାନେ କ'ଣ କରିବେ ନା ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ସିଟି ଏଣ୍ଟ୍ରାନ୍ସ କ୍ଲାସ୍ 2025, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସମସ୍ତ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଏବେ ଆମର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ରେଗୁଲାର କ୍ଲାସ୍ କରନ୍ତୁ। ତାହା ସହିତ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଲେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁ କୋଶ୍ଚିନ୍ ଏବଂ ନୋଟ୍ର ଆପଣମାନେ PDF ପାଇପାରିବେ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଅଛି। ଆସନ୍ତୁ ପିଲାମାନେ, ଏବେ ଆପଣମାନଙ୍କୁ ଜଣାଇ ଦେଉଛି ଆପଣମାନେ କିପରି ନିଜ ମୋବାଇଲରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ ହେଲେ ଆପଣମାନେ ପ୍ରଥମେ ନିଜ ମୋବାଇଲ ଗୁଗୁଲ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ସାମ୍ସ ଓଡ଼ିଶା ସର୍ଚ୍ଚ କରିବା ପରେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ ଅର୍ଥାତ ସାମ୍ସ, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ, ଏବେ ଟିକେ ସ୍କ୍ରୋଲ୍ କରିନେବେ। ସ୍କ୍ରୋଲ୍ କରିବା ପରେ ଏଠାରେ ରହିଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏଇ School and Mass Education Department ଅଣ୍ଡରରେ ରହିଛି ଡିଏଲ୍ଏଡି ଅର୍ଥାତ ସିଟି। ତ ଆପଣମାନେ କ'ଣ କରିବେ, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ। ତ ଆପଣମାନେ କ'ଣ କରିବେ, ଏବେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିବେ। ଦେଖିପାରୁଥିବେ, ଏଠାରେ ଗୋଟେ ଅପସନ୍ ରହିଛି ଆଡ଼ମିଟ୍ କାର୍ଡ଼। ତ ଆପଣମାନେ କ'ଣ କରିବେ, ଏହି ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କ ଆଗରେ ଏପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ସ୍କ୍ରିନ୍ ଆଗେ ଦେଖିପାରୁଥିବେ, Directorate of TE and SCERT, Odisha, Bhubaneswar. ତା ତଳକୁ ରହିଛି Entrance test for admission to Diploma in Elementary Education DLED course for the session 2025-27। ତ ଆପଣମାନେ କିପରି ଏବେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ? ଇନଷ୍ଟ୍ରକ୍ସନରେ ଲେଖାଯାଇଛି କି ଆପଣମାନେ ଆଡ଼ମିଟ୍ କାର୍ଡ଼ ନିଜର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ୟୁଜ୍ କରିକି ଡାଉନଲୋଡ଼ କରିପାରିବେ। କିପରି ଡାଉନଲୋଡ଼ କରିବେ? ଦେଖିପାରୁଥିବେ, ଏଠାରେ ଅଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତ ଆପଣମାନେ କ'ଣ କରିବେ, ଏଇ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣମାନେ ଏଠାରେ ଲଗ୍ଇନ୍ କରିବେ। କିପରି ଲଗ୍ଇନ୍ କରିବେ ନା ଆପଣମାନେ ପ୍ରଥମେ ନିଜର ଆପ୍ଲିକେସନ୍ ନମ୍ବରଟି ଏଣ୍ଟ୍ରି କରିବେ। ଆପ୍ଲିକେସନ୍ ନମ୍ବର ଯାହା, ବାରକୋଡ଼ ନମ୍ବର ସେୟା। ଆପଣଙ୍କର ବାରକୋଡ଼ ନମ୍ବରଟି କମନ୍ ଆପ୍ଲିକେସନ୍ ଫର୍ମ ଅର୍ଥାତ ସିଏଫ୍ର ଡାହାଣ ପଟର ଉପର ସାଇଡ଼୍ରେ ଥିବ। ଆପଣମାନେ ସେଇ ଆପ୍ଲିକେସନ୍ ନମ୍ବରଟିକୁ ଏଠାରେ ଏଣ୍ଟ୍ରି କରିବେ। ତାପରେ ଆପଣମାନେ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟ୍ରି କରିବେ। ପ୍ରଥମେ ଆପଣମାନେ ଇୟର୍ ଲେଖିବେ, ତାପରେ ମନ୍ଥ ଲେଖିବେ, ତାପରେ ଆପଣଙ୍କର ଡେଟ୍ ଲେଖିବେ। ବୁଝା ପଡ଼ିଲା? ଡେଟ୍ ଅଫ୍ ବାର୍ଥ ଲେଖିବା ବେଳେ ଆପଣମାନେ କୌଣସି କମା କି ସ୍ଲାସ୍ କି ସ୍ପେସ୍ କିମ୍ବା ଗାର ଦେବେ ନାହିଁ। ପ୍ରଥମେ ଆପଣଙ୍କର ଇୟର୍ ଲେଖିଦେବେ, ତାପରେ ମନ୍ଥ ଲେଖିଦେବେ, ତାପରେ ଆପଣ ଡେଟ୍ ଲେଖିଦେବେ। ବୁଝା ପଡ଼ିଲା? ଲେଖିବା ପରେ ଆପଣମାନେ କ'ଣ କରିବେ, ଏଇ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ନେମ୍ଟି ଶୋ କରିବ। ବୁଝା ପଡ଼ିଲା? ତା ତଳକୁ ଦୁଇଟି ଅପସନ୍ ରହିଛି। ପ୍ରଥମଟି ହେଉଛି ଡାଉନଲୋଡ଼ ଇ କଲ୍ ଲେଟର ଅର୍ଥାତ ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼। ତା ତଳୁ ରହିଛି ଲଗ୍ ଆଉଟ୍। ତ ଆପଣମାନେ କ'ଣ କରିବେ, ଯେହେତୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ତ ଆପଣମାନେ ଡାଉନଲୋଡ଼ ଇ କଲ୍ ଲେଟର ଉପରେ କ୍ଲିକ୍ କରିବେ। ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇଯିବ। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପରେ ଆପଣମାନେ ପ୍ରିଣ୍ଟ କରିକି ପରୀକ୍ଷାକୁ ଯିବା ପୂର୍ବରୁ ସାଥିରେ ନିଶ୍ଚିନ୍ତ ଭାବେ ଆଡ଼ମିଟ୍ କାର୍ଡ଼ ନେବେ। ବୁଝା ପଡ଼ିଲା? ଆଡ଼ମିଟ୍ କାର୍ଡ଼ରେ ଡେଟ୍ ମେନସନ୍ ଥିବ, କେଉଁ ଡେଟ୍ରେ ଆପଣଙ୍କର ଏକ୍ଜାମ୍ ଅଛି, କେଉଁ ଟାଇମ୍ରେ ଏକ୍ଜାମ୍ ଅଛି, କେଉଁ ଟାଉନ୍ ବା ସିଟିରେ ଆପଣଙ୍କର ଏକ୍ଜାମ୍ ପଡ଼ିଛି, ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆଡ୍ରେସ୍ କ'ଣ ରହିଛି, ନିଜେ ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରି ନିଅନ୍ତୁ। ସବୁ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ଆସିସାରିଛି, ଆପଣମାନେ ପ୍ରୋସେସ୍ ମାଧ୍ୟମରେ ଡାଉନଲୋଡ଼ କରିପାରିବେ। ଏବଂ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ କରନ୍ତୁ। ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆମର ସିଲେକ୍ସନ୍ କ୍ଲାସ୍ ଚାଲିଛି। ନିଶ୍ଚିତ ଭାବେ ସବୁ କ୍ଲାସ୍ କରନ୍ତୁ, ଯାହାଫଳରେ କି ଆପଣମାନେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ କ୍ୱାଲିଫାଏ କରିପାରିବେ। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।